ଆମ ଚିଫ୍ ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରସଙ୍ଗ ବାବଦରେ ପ୍ରଥମେ ଜାଣିବାକୁ ଚାହିଁବୁ ମଧୁସୂଦନ, ଯେ ରିପୋର୍ଟ ତ ଦେଇ ଦିଆଗଲା, ଆସନ୍ତା ପରିଚାଳନା କମିଟି ବୈଠକରେ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସୁଦର୍ଶନ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ ଯେ ଏକ ଭଲ ନିଶ୍ଚିତ ଭାବରେ ପଦକ୍ଷେପ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଗତକାଲି ମଧ୍ୟ ରାତିରେ ଆମେ କଥା ହେଉଥିଲେ ଯେ କାର୍ଯ୍ୟାନୁଷ୍ଠାନ ହେବ ତ, ଖାଲି ଆଲୋଚନା ଭିତରେ ଏହା ସୀମିତ ହେଇଯିବନି ତ?
ଦେଖନ୍ତୁ, କିଭଳି ଭାବେ ଦଣ୍ଡବିଧାନ କରାଯାଉଛି, କିଏ ଏଥିରେ ଦୋଷୀ ରହୁଛନ୍ତି ମହାପ୍ରଭୁ ବଳଭଦ୍ର ଚାରମାଳ ଉପରୁ ପଡ଼ିଯିବା ଘଟଣାରେ, ଏବଂ କାହିଁକି ପ୍ରପରଲି ଶୋଧ କରାଗଲା ନାହିଁ, କାହିଁକି ଏତେ ସଂଖ୍ୟାରେ ସେବକମାନେ ଉପସ୍ଥିତ ରହିଲେ, ଏବଂ ଯେତେବେଳେ ପହଣ୍ଡି କରାଯାଉଛି ସେ ସମୟରେ ମୋବାଇଲ ସମସ୍ତ ସେବାୟତମାନେ ମୋବାଇଲ କିଭଳି ଭାବେ ବ୍ୟବହାର କରୁଛନ୍ତି, ଏବଂ କ'ଣ ପାଇଁ ନୀତି ବିଳମ୍ବ ଘଟିଲା, ଏବଂ ନୀତି ବିଳମ୍ବ ଯୋଗୁଁ ଏତେ ମାନେ ଅନେକ ସମୟ ଧରି ମହାପ୍ରଭୁ ବଳଭଦ୍ର ହଂସପଟା ଉପରେ ରହିଲେ, ଏସବୁ ବିଷୟକୁ ଯୋଉ ତଦନ୍ତ କରାଯାଉଛି, ଛାଟେଣୀ ଲାଗିଥିଲା ନା ଲାଗି ନଥିଲା ମହାପ୍ରଭୁଙ୍କର ଯୋଉ ସେନାପଟା ଯୋଉ ମସ୍ତକରେ ରହିଥାଏ, ତେଣୁ ଏସବୁ ଦିଗ ଯୋଉ ଭିଡିଓ ଯୋଉ ଉତ୍ତୋଳନ କରାଯାଇଥିଲା ତାକୁ ନେଇକରି ତଦନ୍ତ କରାଯାଇଛି, ଏବଂ ତଦନ୍ତ ରିପୋର୍ଟକୁ ଆଧାର କରି କଣ ଆକ୍ସନ ନିଆଯାଉଛି ଏହା ନିଶ୍ଚିତ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ଆଗାମୀ ଭବିଷ୍ୟତରେ ଯେମିତି ଏ ଘଟଣା ଆଉ ଥରେ ନ ହବ, ତା ଉପରେ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଭବାନୀ, ବଡ଼ କଥା ହେଉଛି ପରିଚାଳନା କମିଟିରେ ଯୋଉ ଆଲୋଚନା କରାଯିବ, ବିଶେଷ କରି ଯେ ସଂଖ୍ୟାଧିକ ଯୋଉ ସେବାୟତ ରହୁଛନ୍ତି ତାଙ୍କ କେମିତି ସଂଖ୍ୟା କମିବ, ଏବଂ ମୋବାଇଲ ଯେମିତି କେହି ବ୍ୟବହାର କରିବେ ନାହିଁ, ଏବଂ ନୀତି ବିଳମ୍ବ ହବ ନାହିଁ, ଏସବୁ ଦିଗ ଉପରେ ବିସ୍ତୃତ ଭାବେ ଯୋଉ ରିପୋର୍ଟକୁ ନେଇ ଆଲୋଚନା କରାଯିବ। କାରଣ ଆମେ ଦେଖିଥିଲେ ଯେତେବେଳେ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ ଚାରମାଳ ଉପରୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଗଲା ସେତେବେଳେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ କରାଗଲା। ୟା ଅର୍ଥ କେଉଁଠି ନା କେଉଁଠି ମହାପ୍ରଭୁ ବଳଭଦ୍ର ସଜାଗ କରିଦେଲେ ଯେ ତୁମେମାନେ ଯେଉଁଭଳି ଭାବେ ଯୋଉ ପହଣ୍ଡି କାର୍ଯ୍ୟ କରୁଛ କିମ୍ବା ନୀତିକାନ୍ତି କରୁଛ, ବିଳମ୍ବିତ ନୀତିକାନ୍ତି କରୁଛ, ଏସବୁ କର ନାହିଁ। ଇଏ ତ ଆଧ୍ୟାତ୍ମିକତାର କଥା। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବେଶ ଶୃଙ୍ଖଳିତ ହୋଇଥିଲା। ତେଣୁ ଆଗାମୀ ପରିଚାଳନା କମିଟି ବୈଠକରେ ସେ ରିପୋର୍ଟକୁ ଆଗତ କରାଯିବ, ଏବଂ ରିପୋର୍ଟ ଅନୁସାରେ ଯେହେତୁ ଗଜପତି ମହାରାଜ ଏବେ ବିଦେଶରେ ଅଛନ୍ତି, ବିଦେଶରୁ ଆସିଲା ପରେ ପରିଚାଳନା କମିଟି ବୈଠକ ଡକାଯିବ ଏବଂ ପରିଚାଳନା କମିଟି ବୈଠକରେ ରିପୋର୍ଟକୁ ଆଗତ କରାଯିବ ଏବଂ ରିପୋର୍ଟ ଅନୁସାରେ ଗଜପତି ମହାରାଜ
ତ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଆଉ ଏକ ପ୍ରସଙ୍ଗ ମଧୁସୂଦନ, ଯେ ଶ୍ରୀମନ୍ଦିରରେ ଭିଡ଼ ଜଗିବ ଏବେ ଏଆଇ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯିବ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଭବାନୀ, ଗୋଟେ କଥା ଆପଣ ଦେଖିଥିବେ ଯେ ଯେତେବେଳେ ରୋଷଶାଳାରେ ଜଣେ ଯୁବକ ପଶିଗଲେ ଏବଂ ପଶିକିରି ରାତି ତମାମ ଭିତରେ ରୋଷଶାଳାରେ ଅନେକ ଗୁଡ଼ିଏ ଚୁଲାକୁ ଭାଙ୍ଗିଦେଲେ, ଏବଂ ଅନେକ ସମୟରେ ମଧ୍ୟ ଯେମିତି ଶ୍ରୀମନ୍ଦିର ଚୂଡ଼ା ଉପରେ ଜଣେ ଯୁବକ ଚଢ଼ିଗଲେ, ଏବଂ ଅନେକ ସମୟରେ ରାତ୍ର ସମୟରେ ମଧ୍ୟ ବ୍ୟକ୍ତିବିଶେଷ ଭକ୍ତମାନେ ଶୋଇ ପଡୁଛନ୍ତି ଅନ୍ଧାର ଜାଗାରେ। ସେ ଜାଗାରେ ଯେତେବେଳେ ଶୋଧ କରାଯାଉଛି ସେତେବେଳେ ଜଣାପଡୁଛି ଯେ ଏମିତି ଜଣେ ବ୍ୟକ୍ତିବିଶେଷ ଜଣେ ଭକ୍ତ ଶୋଇ ପଡିଛନ୍ତି। ତେଣୁ ଏସବୁ ଉପରେ ନିଶ୍ଚିତ ପକ୍ଷରେ ଏଆଇ କ୍ୟାମେରା ବେଶ ଗୁରୁତ୍ୱ ଦେବ। ଭିଡ଼ ନିୟନ୍ତ୍ରଣ ସହିତ ଯୋଉ ଯୋଉ ଜାଗାରେ ଯେମିତି ମହାଲକ୍ଷ୍ମୀ ମନ୍ଦିର ପଛପଟ ଅନ୍ଧକାରମୟ ପରିବେଶ ଏବଂ ଆନନ୍ଦ ବଜାର ଏବଂ ତା ସହିତ ରୋଷଶାଳା ଏବଂ ଶ୍ରୀମନ୍ଦିର ଯୋଉ ପୁରା ବାହାର ବେଢ଼ାରେ ଯୋଉ ମନ୍ଦିର ଗୁଡ଼ିକ ରହିଛି ସେ ମନ୍ଦିର ପଛଭାଗରେ ମଧ୍ୟ ଏଆଇ କ୍ୟାମେରା ଲାଗିବ। ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ପୁରା ଅବଗତ କରାଇବ କେଉଁଠି କିଏ ରହିଯାଇଛି କି, ଏବଂ ଯଦି କେଉଁ ଆତଙ୍କବାଦୀ କଣ କିଛି ଦ୍ରବ୍ୟ ଧରି ପଶୁଛି ତାହେଲେ ଏଆଇ କ୍ୟାମେରା ଅବଗତ କରେଇଦବ, ଏବଂ ଯଦି ମୋବାଇଲ ଧରି କେଉଁ ଭକ୍ତମାନେ ପଶୁଛନ୍ତି
ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯିବ, ଏଥିରେ କେତେ ଦୂର ସଫଳତା ମିଳିପାରୁଛି ତାକୁ ହିଁ ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ପୁରୀରୁ ଆଲୋଚନା କରୁଥିଲେ।